ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ପ୍ଲାନ୍ ହେଉଛି ଯିବୁ ଆଜି ସାତପଡ଼ା। ସାତପଡ଼ାରେ ଡଲଫିନ୍ ଦେଖିବା ପାଇଁ ପ୍ଲାନ୍ ଅଛି ଏବଂ ସବୁ ରିଲେଟିଭ୍ସ ମାନଙ୍କ ସହିତ, ଭାଇମାନଙ୍କ ସହିତ, ବଡ଼ ଭାଇ, ଭାଉଜ ଏବଂ ଦିଦି, ଭାଇମାନେ ସମସ୍ତେ ଅଛନ୍ତି। ସେମାନଙ୍କ ସହିତ ଆଜି ସାତପଡ଼ାରେ ମଜାଟେ ହେବ, ଖଟିଟେ ହେବ। ଏବଂ ସାତପଡ଼ା ପାଇଁ ବଡ଼ ଭାଇ ଆମର ବହୁତ ସବୁକିଛି ପ୍ଲାନିଂ କରିସାରିଛନ୍ତି ଅଲରେଡ଼ି। ଆଉ ତାରି ଉପରେ ଆଜି ବ୍ଲଗ୍ଟେ ହେବ। ଆଗକୁ ଯିବା। ବର୍ତ୍ତମାନ କହିବାକୁ ଗଲେ ମୁଁ ସାତପଡ଼ାରେ ପହଞ୍ଚି ସାରିଛି ଅଲରେଡ଼ି। ଆଉ ଅଛନ୍ତି ସବୁ ଆଗରେ, ସବୁ ବଡ଼ ଭାଇମାନେ ଅଛନ୍ତି, ସାନ ଭାଇ, ଏମାନେ ସମସ୍ତେ। ଆଜି ପୁରା ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ଅଛି ତେଣୁ ସାତପଡ଼ାରେ। ତେଣୁ ଆଗକୁ ଯିବା, ଦେଖିବା ସାତପଡ଼ା କ'ଣ କ'ଣ ଜିନିଷ ଅଛି। ଆପଣ ଯଦି ଆସୁଛନ୍ତି କେତେବେଳେ ସାତପଡ଼ା, ତାହେଲେ ଆପଣ ପାର୍କିଂ କରିବେ, ପାର୍କିଂ ଏରିଆରେ ପାର୍କିଂ କରିବେ। ଏବଂ ପ୍ଲାନ୍ ଅଛି, ଆଗକୁ ଦେଖିବେ କ'ଣ କ'ଣ ହେଉଛି। ଆପଣମାନଙ୍କୁ ଟିକେ ସସ୍ପେନ୍ସ ରଖୁଛି, ଆଗକୁ ଦେଖିବେ କେତେ ବଢ଼ିଆ ବଢ଼ିଆ ଜିନିଷ। ଆପଣମାନେ ଜାଣିଥିବେ ଅଲରେଡ଼ି ସାତପଡ଼ାରେ ଡଲଫିନ, ସାତପଡ଼ା ଡଲଫିନ ସେଣ୍ଟର। ଡଲଫିନ ଏଠି ପ୍ରଚୁର ପରିମାଣରେ ମିଳନ୍ତି, ଦେଖିବାକୁ ମିଳନ୍ତି। ତେଣୁ ଆଗକୁ ଦେଖିବା ବୋଟ୍ରେ କେମିତି ଡଲଫିନ୍ ଦେଖାଯାଉଛନ୍ତି, କ'ଣ ହେଉଛନ୍ତି, ଫଟୋଗ୍ରାଫି କ'ଣ ହେବ, ଏ ସାରା ଜିନିଷ ଆଜି ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଗକୁ ଯିବା, ଦେଖିବା କ'ଣ କ'ଣ କେଉଁମାନେ ଅଛନ୍ତି, ସବୁ ଇଣ୍ଟ୍ରୋଡ୍ୟୁସ୍ କରାଇବି ଆପଣମାନଙ୍କ ସହିତ। ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ଏ ଘାଟ ପାଖରେ, ଯେଉଁଠୁ ଡଙ୍ଗା ଷ୍ଟାର୍ଟ ହେବ। ତା ଭିତରେ ଆମେ ବର୍ତ୍ତମାନ ଯିବୁ। ଏଇଟା ଆମର ଡଙ୍ଗା ସବୁ ରେଡ଼ି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ପଛରେ ବୋଟ୍ ଲାଗି, ସେଇଟା ହେଉଛି ଆମ ବୋଟ୍। ଏଇଥିରେ ଆମେ ଯିବୁ ଭିତରକୁ। ତାପରେ ଏଇଠି ଦେଖୁଛନ୍ତି ବିଭିନ୍ନ ପ୍ରକାର ଡଙ୍ଗା। ଆପଣ ଯଦି ଆସିବେ, ଡଙ୍ଗାଟେ ବୁକ୍ କରିବେ, ବାହାରେ ଟିକେଟ୍ କରିବେ, ବାହାରେ ପାର୍କିଂ କରିବେ, ତାପରେ ଆପଣ ଯାଇ ଭିତରକୁ ଯିବେ। ଯାହା ଯେଉଁ ଯେଉଁ ଜାଗା ଆପଣ ଲୋକେସନ୍ ଅଛି ବୁଲିବାର, ସେଇ ସେଇ ଜାଗା ଆପଣ ବୁଲିପାରିବେ। ଆଉ ପ୍ରଚୁର ଡଲଫିନ୍ ମଧ୍ୟ ଏଇଠି ଅଛନ୍ତି, ଦେଖିପାରିବେ। ଆଉ ଏଇଠି କୋଷ୍ଟ ଗାର୍ଡ଼ ମଧ୍ୟ ବୁଲୁଛନ୍ତି, ସେଫ୍ଟି ପାଇଁ ବି ବହୁତ ଡଙ୍ଗା ଅଛି। କ୍ୟାମେରା ପହଞ୍ଚିଗଲୁ ପୁରା ଫ୍ୟାମିଲି ମେମ୍ବର ସହିତ ଆମେ ସାତପଡ଼ା। ସାଙ୍ଗରେ ବଡ଼ ଭାଇ, ଭାଉଜ, ଭଉଣୀ ସବୁ ରହିଲେ। ଆଉ କଂଗ୍ରେସ ବିଶ୍ୱଭୂଷଣ, ନାଁ ମନେ ପଡୁନି। ଆଉ ଏପଟେ ଦିବ୍ୟ ଭାଇ ବସିଛନ୍ତି, ସେପଟେ ନନା ମୁଖ୍ୟ ଆମର କର୍ତ୍ତା ଆଜିର ସବୁର ବ୍ୟବସ୍ଥା ଉପରେ ନନାଙ୍କର ଇଏ। ଆଉ ତାପରେ ସବୁ ଆମର, ହଁ, ଦେଖୁଛି ସବୁ ଅଛନ୍ତି। କିଏ କିଛି କହିବାର ଅଛି ନାଇଁ, କୁହ।
ଆପଣମାନେ କେମିତି କିଛି କହିବାକୁ ଚାହୁଁଛନ୍ତି, ବ୍ଲଗିଂ ମାଧ୍ୟମରେ କହିପାରନ୍ତି। କଣ ପ୍ଲିଜ ସବସ୍କ୍ରାଇବ, ପ୍ଲିଜ ସବସ୍କ୍ରାଇବ ତ ଆସ।
ହ୍ୟାଲୋ।
ଏଇଟା ଉଠାଅ।
ହାଇ କରିଦେ ଟିକେ।
ନନାଙ୍କୁ ସାଇଡରେ ରଖିବ।
ଆମେ ଆଜି କୁହାଯିବ ମଗରମଚ୍ଛ, ମଗରମୁଖ, ମଗରମୁଚ, ମଗରମୁଚ।
ମଗର ଦାନ୍ତ।
ତେଣୁ ଆମର
ତେଲ ସରିଗଲା।
ଗୋପବନ୍ଧୁ କହିଥିଲେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଯୋଉ ଜିନିଷଟା।
ରିଜର୍ଭ ପଡ଼ିଲା।
ବର୍ତ୍ତମାନ ଏଇ ସିନେରୀ ଗୋଟେ ଦେଖିଲେ ଜଣାପଡ଼େ, ସିନେରୀ ଗୋଟେ ଜଣାପଡ଼ୁଛି।
ଅସମ୍ଭବ କଥା ଆମ ଦି ଜଣ।
ଆକ୍ଚୁଆଲି ସାତପଡ଼ା ହେଉଛି ଗୋଟେ ଚିଲିକାର ଗୋଟେ ବ୍ରାଞ୍ଚ। ହଁ, ବ୍ରାଞ୍ଚ ଏଟା ଗୋଟେ ଆଉ ଚିଲିକାର ଗୋଟେ ପାର୍ଟ ଗୋଟେ, ହେଲା କି? ତେଣୁ ଏଠି ଆମେ ଯାଉଛୁ ବୁଲିବା ପାଇଁ, ଡଲଫିନ୍ ଦେଖିବୁ। ଭାଇ ପୁରା ଗଗଲେସ୍ ଫଗଲେସ୍ ମାରି ଭାଇ ରଡ଼ ଜଳୁଛନ୍ତି ପୁରା।
କମଳା ବିଳାସ ଦୀପିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ ତୁହି ଚାରୁ କଳା ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର।
ହଁ, ଏ ଚିଲିକା ଉପରେ ଯୋଉ ପଦ୍ୟ ଲେଖା ହେଇଥିଲା, ଏତେ ତ ଆମର ପଦ୍ୟ ଉପରେ ଆଇଡ଼ିଆ ନାହିଁ, ନଲେଜ ନାହିଁ। ତେଣୁ ଆଉ ଗୋଟେ ଟ୍ରେନ୍ ଗଲେଣି। ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଆଜି କହିବାକୁ ଗଲେ ଏବେ ନନାଙ୍କ ଥ୍ରୋରୁ ଆମର ପ୍ରନ୍, ଚିଲି ପ୍ରନ୍, ଚିଲି ପ୍ରନ୍ଟା ହେଇଛି।
ଆରେ ବାଣ୍ଟୁଛି ମୁଁ କହୁନା, ମୁଁ ବାଣ୍ଟୁଛି।
ମିଷ୍ଟର ରିଣ୍ଟୁ ସାମଲ ବାଣ୍ଟିବାର ବ୍ୟସ୍ତ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୋ ପଛରେ ଗୋଟେ ଅଛି ଆମେ ମଗର ମୁହଁ। ଏସବୁ ବସିଛନ୍ତି, ସବୁ ଖାଉଛନ୍ତି। ଆଉ ଏପଟେ ମଗର ମୁହଁରେ ଖାଇବା ପିଇବା ଚାଲିଛି ଆମର।
ଡଲଫିନ୍ ଦେଖିଲୁ, ସିଙ୍ଗଲ, ଯୋଡ଼ି, ଟ୍ରିପଲ୍, ଫୋର୍ ଫୋର୍ ସବୁ ଦେଖିଲୁ ଆମେ। ବହୁତ ଭଲ ଭାବରେ ଖେଳୁଛନ୍ତି ସେମାନେ। ତା ସୁରକ୍ଷାକୁ ନେଇ ଟିକେ ଚିନ୍ତା କରାଯାଉଛି, କାରଣ ଏଇ ଯେଉଁ ବୋଟ୍ ମାନେ ଯାଉଛନ୍ତି, ଯେଉଁ ଫଟଫଟିର ଆୱାଜ ଆସୁଛି, ଯେଉଁ କାହା କିଛି ମାଡ଼ ହେଇଗଲା, ଡଲଫିନ୍ କିଛି ମୃତ ହେଇପାରନ୍ତି, ଯାହାକି ଏକ ଦୁର୍ଲଭ ପ୍ରଜାତି ଆମ ଓଡ଼ିଶାରେ ସବୁବେଳେ ଦେଖାଯାଉଛି। ଚିଲିକାର ଖାଇବା ଦେଖନ୍ତୁ, ଯେଉଁ ସାଉଣ୍ଡ ହେଉଛି, ତାଙ୍କ ପ୍ରଜନନରେ ମଧ୍ୟ ବାଧା ସୃଷ୍ଟି କରିବ। ସେଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦେବା ଉଚିତ।
ନିଶ୍ଚିତ।
ଯଦି ଆମ ବଡ଼ ଭାଇ ରଜତ ମହାନ୍ତି ଯେପରି ସବୁବେଳେ କୁହନ୍ତି, ଆମର ଯେଉଁ ଅଲିଭ ରିଡଲେ ଟର୍ଟିଲ୍ ତାର ଅଣ୍ଡି ହେଉଛି ଆମର, ଆଉ ଏଇଭଳିଆ ଡଲଫିନ୍ ଆମ ଓଡ଼ିଶାର, ସେଇଟା କ'ଣ ଆମ ଓଡ଼ିଶାର ପରିଚୟ, ବିଦେଶୀ ଆଗରେ ଓଡ଼ିଶାର ପରିଚୟ। ଆମର କିଛି ବିଦେଶୀକୁ ଦେଖୁଛନ୍ତି ଯେଉଁମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବସୁଥିଲେ, କିନ୍ତୁ ଆମକୁ କିଛି ମିଳିପାରିଲାନି, କାହିଁକିନା ଆମେ ଓଡ଼ିଆ କହିଲେ ତମେ ପହଁରା ଶିଖିଛୁ, ତମେ ବୁଡ଼ିଗଲେ ପହଁରି ପଳେଇ ଆସିବ।
ନଈକୂଳିଆ ପିଲା।
ନଈକୂଳିଆ ପିଲା।
ବର୍ତ୍ତମାନ ପହଞ୍ଚିଲୁ ମଗର ମୁଖ, ଯୋଉଟା ପଡ଼ି ମଗର ମୁହଁ ନା ମଗର ମୁହଁ, ଯାହା ବିଶ୍ୱଭୂଷଣ ବାବୁ କହୁଛନ୍ତି ମଗର ମୁହଁ। ଆଉ ଏଠି ଗୋଟେ ଆଇଲ୍ୟାଣ୍ଡ ଅଛି, ବହୁତ ବଢ଼ିଆ ଆଇଲ୍ୟାଣ୍ଡ ଅଛି। ଆଉ ଏଇଟା ଗୋଟେ ବାଲି ସ୍ୟାଣ୍ଡ ଡ୍ରେଜିଂ ପାଇଁ ଏଇଟା ଗୋଟେ ଅଛି ଗୋଟେ। ତା ପଛରେ ଗୋଟେ ରିକ୍ଲେମର ବୋଲି ଗୋଟେ ଜିନିଷଟା ଲାଗିଥାଏ, ଏଇଟା ବୁଲେଇକି ବାଲିଟାକୁ ଇଏ କରେ, ଟେକ୍ନିକାଲ ୱାର୍ଡ। ଗୋଟେ ବହୁତ ସୁନ୍ଦର ଆଇଲ୍ୟାଣ୍ଡ ଏଇଠି ଅଛି। ଆସିଲେ ଆ ଭିତରେ ଚାହିଁଲେ ବି ଯାଇପାରିବେ। କୋଷ୍ଟ ଗାର୍ଡ଼ ମାନେ ଯାଉଛନ୍ତି ଆ ଭିତରେ। ତେଣୁ ଗୋଟେ ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଆଉ ଗୋଟେ ଚିଲିକାର ଗୋଟେ ସୌନ୍ଦର୍ଯ୍ୟମୟ ଚିଲିକା ଭିତରେ ଆମେ ଅଛେ ଏବଂ ତାର ଅପରୂପ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଉଛୁ ଆମେ। ଆପଣମାନଙ୍କୁ ଦେଖେଇବି, ପଛେ ଦୁଇଟା ବାଳୁଙ୍ଗା ବସିଛନ୍ତି, ବିଶ୍ୱଭୂଷଣ ଆଉ ସୌମ୍ୟରଞ୍ଜନ।
ଭୁଲି ଯାଇଛି ବାବୁ ବାବୁ ବାବୁ।
ବୋଟିଂ ସରିଲା ପରେ ଆମେ ବର୍ତ୍ତମାନ ଯାଉଛୁ ଲଞ୍ଚ ପାଇଁ। ଡଙ୍ଗା ଏଇଠି ବନ୍ଧା ହେଇଛି, ପୁଣି ଫିଟିକି କୁଆଡ଼େ ଯିବ ବୋଧେ କ'ଣ, ମୁଁ ଆପଣଙ୍କୁ ପଛେ ଦେଖାଉଛି। ଆଉ ବିଭିନ୍ନ ପ୍ରକାର ଡଙ୍ଗା ଏଇଠି ଅଛି। ଆପଣ ଗୋଟେ ଜିନିଷ କହିବି, ଯେତେବେଳେ ଆପଣ ବୋଟ୍ଟେ ବୁକ୍ କରୁଛନ୍ତି, କିଛି ବି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ଼ ବୁକ୍ କରିବେ ଏବଂ ସେ ବୁକ୍ ଗୁଡ଼ିକ ବୋଟ୍ରେ ଆପଣ ଯେମିତି ଆମର ସେଫ୍ଟି ପାଇଁ ଯେଉଁ ପ୍ରିକସନ୍ ଥାଏ, ସେସବୁ ଜିନିଷ କେମିତି ଯେମିତି ଆପଣ ନେଇକି ଯିବେ, ତାକୁ ଭୁଲିବେନି। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, କାରଣ ଆପଣ ଗୋଟେ ଅଥଳ ଜଳରାଶି ଭିତରେ ଆପଣ ଯାଉଛନ୍ତି, ସେଠି ଡଲଫିନ୍ ଏବଂ ବିଭିନ୍ନ ଟାଇପ୍ର ଜୀବଜନ୍ତୁ ମଧ୍ୟ ପାଣି ଭିତରେ ଥାଆନ୍ତି। ସେସବୁ ଜିନିଷ ପାଇଁ ଆପଣ ସେଫ୍ଟି ପ୍ରିକସନ୍ଟା ଫାଷ୍ଟ ନେବେ। ତାପରେ ଆମର ତ ଫିଲହାଲ ଗୋଟେ ଟ୍ରିପ୍ ସରିଲା, ତାପରେ ଆମେ ଯିବାର ଅଛି ଆମର ସମୁଦ୍ର ମୁହଁ, ଯେଉଁଠିକି ଚିଲିକା ଆଉ ସମୁଦ୍ର ମିଶିଛି, ସେଇ ଜାଗାଟାକୁ ଆମେ ଯିବୁ। କିନ୍ତୁ ତାପରେ ଦେଖିବା ସେ ଜାଗା ଲୋକେସନ୍ କ'ଣ କେମିତି, ମଜାମସ୍ତି ଆପଣଙ୍କ ସହିତ ମୁଁ ସେୟାର କରିବି। ଗୋଟେ ସୁନ୍ଦର ଲଞ୍ଚ ପରେ ଆମେ ବର୍ତ୍ତମାନ ଆସିଲୁ ମ୍ୟୁଜିୟମଟେ ବୁଲିବା ପାଇଁ। ଏକଦମ ମ୍ୟୁଜିୟମ ପୂର୍ବରୁ ଗୋଟେ ବହୁତ ବଢ଼ିଆ ଗାର୍ଡ଼େନଟେ ଅଛି। ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଗୋଟେ ମ୍ୟୁଜିୟମଟେ ଅଛି ଆ ଭିତରେ, ଆପଣ ସେଟା ମଧ୍ୟ ଆସି ଦେଖିପାରିବେ। ଆଉ ତ ଏଠି ଯେତେବେଳେ ଆପଣ ଆସିବେ, ତ ଚିଲିକା ଡେଭଲପମେଣ୍ଟ ଅଥରିଟି ବା CDA ତରଫରୁ ଆପଣ ଗୋଟେ ମ୍ୟୁଜିୟମର ଫ୍ୟାସିଲିଟି ଆପଣ ପାଇବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ଏଠି ଆପଣଙ୍କୁ ପର୍ ହେଡ଼୍ ₹10 ଦେଇକି ଆପଣ ଟିକେଟ୍ଟେ କରି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ଗୋଟେ ବହୁତ ବଢ଼ିଆ ଗାର୍ଡ଼େନଟେ ପାଇବେ ଏବଂ ତା ଭିତରେ ଆପଣ ଗୋଟେ ମୋ ପଛରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେ ହେଉଛି ଚିଲିକା ଡେଭଲପମେଣ୍ଟ ଅଥରିଟିର ଏବଂ ୟା ଭିତରେ ଆପଣ ମ୍ୟୁଜିୟମ୍ ପାଇବେ। ତା ଭିତରେ ଦେଖିବା, ମ୍ୟୁଜିୟମର କିଛି କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ତାଙ୍କୁ ମୁଁ ପଚାରିବି ଯଦି ହେବ, ଯଦି ଇଫ୍ ମାନେ ଯଦି ସିଏ they will feel free, then ଆମେ କିଛି ଆପଣଙ୍କୁ ଅଧିକା କିଛି ଗୋଟେ ଆପଣଙ୍କୁ ସଜେସନ୍ ଦେଇପାରିବୁ କି ଆଇଡ଼ିଆ ଦେଇପାରିବୁ। ଦେଖିବା, ଆପଣ ପଛରେ ଯେଉଁ ଗୋଟେ ବହୁତ ବଢ଼ିଆ ଗାର୍ଡ଼େନ୍ ଏବଂ ପଛରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଚିଲିକା ଡେଭଲପମେଣ୍ଟ ଅଥରିଟି, ଯେଉଁଥିରେ କି ମ୍ୟୁଜିୟମ୍ ବି ଅଛି। ମାନେ ମୁଁ ଆପଣଙ୍କୁ ନେଇକି ଆସିଲି ବର୍ତ୍ତମାନ, ଆପଣ ଦେଖୁଛନ୍ତି ମୋ ପଛରେ ଗୋଟେ ଅଛି, ସେଟା ଗୋଟେ ଛୋଟିଆ ମ୍ୟୁଜିୟମଟିଏ। ଛୋଟିଆ ମ୍ୟୁଜିୟମ୍ କହିବାନି, ଯାହା ଓଡ଼ିଶା ସରକାରଙ୍କର ଗୋଟେ ବହୁତ ଭଲ ମ୍ୟୁଜିୟମଟେ। ଆ ଭିତରେ ଚିଲିକାର ବାୟୋଡାଇଭର୍ସିଟି ବିଷୟରେ ବହୁତ କିଛି ଜିନିଷ ଅଛି। ଆପଣ ଆସିବେ, ଟିକେଟ୍ କରି, ₹10 ticket, very nominal amount by Government of Odisha. ଆସିବେ, ଆ ଭିତରକୁ ବସିଲା ପରେ ଆପଣ ଚିଲିକାର ବାୟୋଡାଇଭର୍ସିଟି ହଉ, ଚିଲିକାର ବିଷୟରେ ତାର ଯେଉଁ ଲେୟାର୍ସ ଅଛି, କେମିତି ତାର ୱାଟର ଅଛି, କେମିତି ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି, ସବୁ ଜିନିଷ ବିଷୟରେ ଆପଣ ଜାଣିପାରିବେ। ତ ଆମ ସହିତ ବି ଅଛନ୍ତି। ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ପାଇଁ, ଗୋଟେ ଗୁଡ୍ ନଲେଜ ପାଇଁ ମୁଁ ଆପଣଙ୍କୁ ଚିଲିକା ଏଇ ଯେଉଁ ମ୍ୟୁଜିୟମର ଯିଏ ପ୍ରୋଜେକ୍ଟ କୋଅର୍ଡ଼ିନେଟର ହୁଅନ୍ତୁ ବା ପ୍ରୋଜେକ୍ଟ ଅପରେଟର ଯିଏ ଅଛନ୍ତି ବା ପ୍ରୋଜେକ୍ଟ ସଞ୍ଚାଳକ, ତାଙ୍କ ସହିତ ଆମେ କଥା ହେବା। ପ୍ରୋଜେକ୍ଟ ଆମର ମ୍ୟୁଜିୟମଟେ ଯେଉଁ ଅଛି, କ'ଣ ତାର ଡିଟେଲ୍ସ ଟିକେ ଆମକୁ ଜଣେଇବେ ଟିକେ, ଆମର ଭିଉଅର୍ସ ମାନେ ଦେଖିବେ।
ଆକ୍ଚୁଆଲି ଆମର ଏଇଟା ହେଉଛି ଗୋଟେ ଚିଲିକା ଡେଭଲପମେଣ୍ଟ ଅଥରିଟିର ଗୋଟେ ପ୍ରୋଜେକ୍ଟ ଚାଲିଛି, ଗୋଟେ ସ୍ମଲ୍ ଭିଜିଟର ସେଣ୍ଟର। ଯେଉଁ ଭିଜିଟର ମାନେ ଆସନ୍ତି, ଚିଲିକା ଉପରେ ତାଙ୍କ ସମ୍ୟକ ଧାରଣା ପାଇଁ ଏସବୁ ଜିନିଷଟା କରାହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ଏଇଟା ଦେଖନ୍ତୁ, ଆପଣଙ୍କର ଚିଲିକା ମ୍ୟାପ୍। ଏଇ ମ୍ୟାପ୍ଟା ଦେଖନ୍ତୁ, ଏଇଟା ହେଉଛି ଏସିଆର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍, ମାନେ ଏଇଟା ପୁରା ଲୁଣା ହ୍ରଦ ଯେଉଁଟା କହନ୍ତି। ପ୍ରଥମ କଥା ହେଉଛି ଚିଲିକା ଲାଗୁନ୍ କ'ଣ ପାଇଁ ନା ଆର ଦୁଇଟା ମୁହାଣ ଅଛି। ଗୋଟେ ଅଛି ରିଭର ମାଉଥ୍ ଆଉ ଅଦର ସାଇଡ଼୍ ହେଉଛି ବେ ଅଫ୍ ବେଙ୍ଗଲ। ଏଇଠି ମୁଁ ଏଇଠି ଦେଖାଉଛି ଆପଣଙ୍କର, ବେ ଅଫ୍ ବେଙ୍ଗଲର ଗୋଟେ ମାଉଥ୍ ଅଛି, ଆପଣଙ୍କ ନର୍ଦର୍ନ ସେକ୍ଟର ମଧ୍ୟ ଆଉ ଗୋଟେ ଅଛି। ଆଉ ୟାର ହେଉଛି ମେନ୍ ଏଇଟାର ଗୋଟେ ଇକୋସିଷ୍ଟମ୍ ଅଛି। ଏଠି ଆପଣଙ୍କର fresh water, brackish water and marine water, ତିନି ପ୍ରକାର ପାଣିର ସମ୍ମିଶ୍ରଣ ଏଠି ରହୁଛି। ଆପଣଙ୍କର ବର୍ଷା ଦିନେ ଏଇଟା ପୁରା ସୁଇଟ୍ ୱାଟର ହେଉଛି, ଖରା ଦିନେ ଏଇଟା ଆପଣଙ୍କର ଲୁଣା ପାଣି ହେଉଛି। ତ ଦୁଇ ପ୍ରକାର ସ୍ପେସିସ୍ ମାଛ ବି ରହିପାରୁଛନ୍ତି ଆପଣଙ୍କର, ମଧୁର ଆଉ ଲୁଣା ଦୁଇଟାକ ବି ଏକାବେଳେ ରହିପାରୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ବର୍ଷା ଖରାଦିନେ, ଗ୍ରୀଷ୍ମରେ, ସମରରେ ଏଇଟା ଆପଣଙ୍କର 906 square kilometre ରହୁଛି। ଏଇଟା ବର୍ଷା ଦିନେ ୟାର ୱାଟର ସ୍ପ୍ରେଡ୍ ଏରିଆ ହେଇଯାଉଛି 1165 square kilometre।
ଧନ୍ୟବାଦ। ଆମେ ବର୍ତ୍ତମାନ ସାଇ ଆଗରେ ଅଛି। ସାଇ ବର୍ତ୍ତମାନ ସବୁ ଦେଖାଉଛି। ଏଇଟା ହେଉଛି ଗୋଟେ ସ୍କେଲିଟନ୍, ଇଏ ହେଉଛି ଗୋଟେ ପରହାପ୍ସ ଡଲଫିନ୍ର ହିଁ ସ୍କେଲିଟନ୍। ଆଉ ବିଭିନ୍ନ କାଟାଗୋରୀର ମାଛ ସବୁ ରଖାହେଇଛି, ଆପଣ ଦେଖିପାରୁଥିବେ। ସରୀସୃପ, ଇଭେନ୍ ଫିସ୍, ସ୍ନେକ୍। ତ ଏଇ ଟାଇପ୍ର ସବୁ ସରୀସୃପ ଆପଣ ତାର ଡିଟେଲ୍ସ ପାଇପାରିବେ ଏଇଠି ମ୍ୟୁଜିୟମ୍ ଭିତରେ। ବହୁତ ବଢ଼ିଆ ସୁନ୍ଦର ମ୍ୟୁଜିୟମଟିଏ। ଆଉ ଯଦି ଆପଣ ଚାହୁଁଥିବେ କି ବାୟୋଡାଇଭର୍ସିଟି ବିଷୟରେ କି ଚିଲିକା ବିଷୟରେ କିଛି ଷ୍ଟଡି କରିବାର ଅଛି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ଏଠି ଆସିଲେ ଆପଣ ଦେଖିପାରିବେ କି ଏସବୁ ଜିନିଷ। ତ ଚିଲିକାରେ ଯେତେ ପ୍ରକାର ସବୁ ଜୀବଜନ୍ତୁ ଅଛନ୍ତି, ସାତପଡ଼ା ନୁହଁ କେବଳ ଚିଲିକା, ଚିଲିକାରେ ବି ତାର ସବୁ ଜିନିଷ ଗୁଡ଼ିକର ଗୋଟେ ଗୋଟେ ସାମ୍ପୁଲ୍ସ ଏମାନେ କଲେକ୍ଟ କରି ରଖିଛନ୍ତି ମ୍ୟୁଜିୟମ୍ ଭିତରେ। ଆଉ ଡଲଫିନ୍ ପାଇଁ ଫେମସ୍ ଯେହେତୁ ସାତପଡ଼ା, ତ ସେଥିପାଇଁ ମ୍ୟୁଜିୟମ୍ ଭିତରେ ଡଲଫିନଟାକୁ ବହୁତ ପ୍ରାୟୋରିଟି ମଧ୍ୟ ଦିଆହେଇଛି ଏବଂ ବିଭିନ୍ନ ଟାଇପ୍ର ଫିସେସ୍ ସବୁଗୁଡ଼ିକର ତାର ଡିଟେଲ୍ସ ବି ସବୁ ଲେଖା ହେଇଛି, ଆପଣ ଏଥିରୁ ଜାଣିପାରିବେ। ତ ନିଶ୍ଚିତ ଭାବରେ ଯଦି ଆପଣ ସାତପଡ଼ା ଆସୁଛନ୍ତି, ମାନେ ମ୍ୟୁଜିୟମଟା ଦେଖିବା ନିହାତି ଭାବେ ଦରକାର। ଗୋଟେ ବାୟୋଡାଇଭର୍ସିଟି ଉପରେ ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଆସି ଏଇ ଜିନିଷର ମଜା ନେଇପାରିବେ। ହଁ, କ'ଣ ଅଛି ଏପଟେ? ଏପଟେ ଗୋଟେ ଅଛି, ଗୋଟେ ବହୁତ ବଡ଼ ଫିସ୍ ଗୋଟେ ଅଛି, ତାକୁ ସଂରକ୍ଷିତ ଭାବେ ରଖାହେଇଛି। କ୍ଲାସ୍ କ'ଣ ଲେଖା ହେଇଛି? ଅର୍ଡ଼ର। ସେ ଗୋଟେ ବିରଳ ପ୍ରଜାତିର ଫିସ୍, ତାକୁ ରଖାହେଇଛି ଟିକେ ଆମର ଆକ୍ୱାରିୟମ ଭିତରେ ଗୋଟେ ଲିକ୍ୱିଡ଼ ଦିଆ ହେଇକି ରଖାହେଇଛି। ବହୁତ ବଢ଼ିଆ। ଏଇସବୁ ଜିନିଷର ମଜା ଆପଣ ସେତିକି ବେଳେ ନେଇପାରିବେ ଯେତେବେଳେ ଆପଣ ଆସିବେ ସାତପଡ଼ା ବୁଲିବା ପାଇଁ ଏବଂ ସାତପଡ଼ାର ମଜା ନେବେ। ମାନେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଗୋଟେ ଅଥଳ ଜଳରାଶିରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ସବୁ ଜିନିଷର ନଲେଜ ମଧ୍ୟ ଆପଣ ଗେନ୍ କରିପାରିବେ ଏ ଜାଗାରେ। ଏମାନେ ସବୁ ହେଉଛନ୍ତି ବା ମାଛ ଧରୁଥିବା ଲୋକ ଏବଂ ମାଛ ବିକୁଥିବା ଲୋକ ମଧ୍ୟ ହେଲା। ଏମାନଙ୍କ ମତ୍ସ୍ୟଜୀବୀ ଘର ଓ ପରିବାରର ଗୋଟେ ଛୋଟ ନମୁନା ଗୋଟେ ତିଆରି ହେଇଛି ହେଲା। ତା ଭିତରେ ଏମାନେ ସବୁ ଏମିତି ମାଛ ଧରନ୍ତି, ଡଙ୍ଗାରେ ଯାଆନ୍ତି, ମାଛ ଧରନ୍ତି। ମତ୍ସ୍ୟଜୀବୀ ସମ୍ପ୍ରଦାୟ ବିଷୟରେ ଗୋଟେ ହିଷ୍ଟ୍ରି ଗୋଟେ ରଖାହେଇଛି, ମ୍ୟୁଜିୟମ୍ ଭିତରେ ରଖାହେଇଛି। ଆପଣମାନେ ଆସିଲେ ଏଠି ଜାଣିପାରିବେ। ତ ଏହା ଗୋଟେ ଟାଇପ୍ର ଜିନିଷ, ଗୋଟେ ମାଛ ଧରା ହୁଏ, ଓଡ଼ିଆରେ କୁହନ୍ତି ମୁଗୁରା ବୋଲି କୁହନ୍ତି। ତ ଏଇସବୁ ଜିନିଷ ଗୋଟେ ଫିସରମ୍ୟାନ୍ର ଫ୍ୟାମିଲି କେମିତି ରହେ, ତାର ଫ୍ୟାମିଲି ଆଉ ତାର ହାଉସ୍ର ଗୋଟେ ନମୁନା ଗୋଟେ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିବ। ତ ଆପଣ ଦେଖୁଥିଲେ, ଆମ ସାଙ୍ଗରେ ମଧ୍ୟ ଆମର ସବୁ ଚିଲ୍ଲର ପାର୍ଟି ମଧ୍ୟ ଅଛନ୍ତି, ସମସ୍ତେ ବୁଲୁଛନ୍ତି ମ୍ୟୁଜିୟମର ମଜା। ସବୁ ଜାଣିଲ ତ ମ୍ୟୁଜିୟମ ବିଷୟରେ? ବୁଲିଲ ବୁଲିଲ, ମାନେ ସବୁ ବୁଲିକି ସେମାନେ ସବୁ ଦେଖୁଥିଲେ ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି ମ୍ୟୁଜିୟମର ଦୃଶ୍ୟ କ'ଣ ଥିଲା ଏବଂ ମ୍ୟୁଜିୟମର କେତେ କେତେ ସବୁ ଜିନିଷ ନଲେଜ ଗେନ୍ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଅଛି। ଆପଣ ଯଦି ଚିଲିକା ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ସାତପଡ଼ା ଆସୁଛନ୍ତି, ଆପଣ ନିଶ୍ଚିତ ଭାବରେ ମ୍ୟୁଜିୟମ ବୁଲିକି ଯାଆନ୍ତୁ, ଦେଖନ୍ତୁ। ଭେରି ନୋମିନାଲ ଆମାଉଣ୍ଟ ଦେଇକି ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସ ଆପଣ ଗେନ୍ କରିପାରିବେ। ବର୍ତ୍ତମାନ ଆମେ ବାହାରିଲୁ କ'ଣଟା? Sea mouth.
Brahmapura.
Brahmapura sea mouth, sea mouth ଦେଖିବା ପାଇଁ। ସି ମାଉଥ ଦେଖିବା ପାଇଁ ବାହାରିଲୁ। ତେଣୁ ସି ମାଉଥ ମାନେ ଯୋଉଟା ନଦୀ, ନଦୀ ନୁହଁ, ସମୁଦ୍ର।
ସମୁଦ୍ର ହ୍ରଦର ମିଳନ।
ସମୁଦ୍ର ଆଉ ହ୍ରଦର ମିଳନ। ଆଚ୍ଛା, ଏବେ ରାଜହଂସ ଆଇଲ୍ୟାଣ୍ଡ ଦେଇକି ଯିବା ଆମେ। ଆମେ କୋଉଠି ଯାଇଥିଲେ? ମଗରମୁଖ।
ମଗର ମୁହଁ।
ମଗର ମୁହଁ ଦେଖିବା ଯାଇଥିଲୁ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସବୁ ରେଡି?
ସବୁ ରେଡି।
ପୁରା ସୁର ଭାଇ ଡାଇଲଗ, ରେଡି ତ? ନାନା କିଏ? ନାନା କଣ? ତ ଏଇ ସବୁ ଜିନିଷ ନେଇକି ଆମେ ଷ୍ଟାର୍ଟିଂ ହେଲା ଆମର।
ପଟେ ଆସୁନି କାଇଁ?
ଆସିବ, ସବୁ ଆସିବ। ବର୍ତ୍ତମାନ ଭାଇ ଆମର ନଟ ଭାଇ ଗାଡ଼ି ଷ୍ଟାର୍ଟ କରିସାରିଲେଣି, ଗାଡ଼ି ମାନେ ବୋଟ୍ ଷ୍ଟାର୍ଟ କରିସାରିଲେଣି। ଗୋଟେ ବହୁତ ବଢ଼ିଆ ସୂର୍ଯ୍ୟାସ୍ତର ଝଲକ ଦେଖିବାକୁ ମିଳୁଛି। How your feeling? You are in ପହଞ୍ଚିଗଲୁ ରାଜହଂସ ଆଇଲ୍ୟାଣ୍ଡ ଭିତରେ। ଆମ ବୋଟ୍ ପଛରେ ଆପଣ ଦେଖିପାରୁଛନ୍ତି, ଗୋଟେ ବହୁତ ଭଲ ଫଟୋଜେନିକ୍ ଭ୍ୟୁଜ୍ ଆପଣଙ୍କୁ ଏଠି ମିଳିବ। ବହୁତ ବଢ଼ିଆ ସୁନ୍ଦରୀ ଆଇଲ୍ୟାଣ୍ଡ। ଏଠି ଆପଣ ଯଦି ଆସିବେ, ଆପଣ ପାଇପାରିବେ ଛୋଟ ଛୋଟ ଟିଫିନ୍ ଷ୍ଟଲ୍ ମଧ୍ୟ ପାଇପାରିବେ, ଯେଉଁଠି ଆପଣ ଲଞ୍ଚର ବ୍ୟବସ୍ଥା ମଧ୍ୟ ଅଛି। ଯଦି ଲଞ୍ଚ ଆୱାର ଆସୁଛନ୍ତି, ଆପଣ ଲଞ୍ଚ ବି କରିପାରିବେ। ଯାହା ଆପଣ ଦେଖିପାରୁଛନ୍ତି, କିଛି ଟୁରିଷ୍ଟ ବି ଆସିଛନ୍ତି। ଗୋଟେ ଟୁରିଷ୍ଟ ପ୍ଲେସ୍ ଏଇଟା, ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ଆଇଲ୍ୟାଣ୍ଡର ନାଁ ହେଉଛି ରାଜହଂସ ଆଇଲ୍ୟାଣ୍ଡ। ଆମେ ସମସ୍ତେ ଆସିଲୁ ଏଠି। ଆପଣ ଦେଖିଥିବେ ମଝିରେ ମଝିରେ ଯେଉଁ ଫଟୋ ଗୁଡ଼ା ଦେଇଥିଲି, ସେ ଫଟୋଟା ଥିଲା ରାଜହଂସ ଆଇଲ୍ୟାଣ୍ଡ ଆସିବା ରାସ୍ତାରେ। ଗୋଟେ ବହୁତ ସୁନ୍ଦରିଆ ଜାଗା ଏବଂ ୟା ଭିତରେ ଆପଣ ପାଇବେ ଝାଉଁ ବଣ ମଧ୍ୟ ଅଛି। ଆପଣ ଆସିକି ଏଠି ଭୋଜି କରିପାରିବେ। ଯଦି ଆଉ ଗୋଟେ ବହୁତ ଭଲ ଜିନିଷ ହେଉଛି, ଯଦି ଆପଣ ଦୁଇଟା ବୋଟ୍ ବୁକ୍ କରୁଛନ୍ତି, ଗୋଟେ ବୋଟ୍ରେ ଆପଣ କୁକିଂ ଫ୍ୟାସିଲିଟି ମଧ୍ୟ ଅଛି। ସେଇଭଳି ଭାବରେ ଯଦି ବୁକ୍ କରିବେ, ରୋଷେଇଟା କରିବେ ବୋଟ୍ରେ, ଖାଇ ଖାଇ ଚାଲିବେ ଆପଣ ପାଣି ଭିତରେ, ଜଳରାଶି ଭିତରେ ମଧ୍ୟ ଖାଇକି ଆସିପାରିବେ। ଯେମିତି ମୋ ପଛରେ ଦେଖୁଛନ୍ତି ଗୋଟେ ଜଙ୍ଗଲଟେ, ଝାଉଁ ବଣ ଜଙ୍ଗଲ। ତ ଏଇସବୁ ଜିନିଷ ଆପଣ ଏଇ ଜାଗାରେ ପାଇପାରିବେ। ଆଗକୁ ଦେଖିବେ, ଆମେ ବର୍ତ୍ତମାନ ରାଜହଂସ ଆଇଲ୍ୟାଣ୍ଡ କ୍ରସ୍ କଲେ ସେପଟେ ଅଛି ଆମର ସି ବିଚ୍। ତ ସି ବିଚ୍ ବର୍ତ୍ତମାନ ଯିବୁ। ସି ବିଚ୍ରେ କ'ଣ ଅଛି, ମୁଁ ଆପଣଙ୍କୁ ଆଉ ସେଠି ତାର ଡିଟେଲ୍ସ ମୁଁ ସେୟାର କରିବି। କଥାରେ ଅଛି, କାତ ଧରି ଧୀରେ ନାଉରି ନା ଦେଇଛି ଠେଲି, ଉତ୍ତରା ପବନ ଆଗକୁ ଦିଏ ତଲାଇ ଠେଲି। ସେମିତି ଆମେ ଡଙ୍ଗାରେ ଆସିଗଲୁଣୁ ଅଲରେଡ଼ି। ଡଙ୍ଗାରେ ମାନେ ଯେଉଁ ବୋଟ୍ ଥିଲା, ଆମେ ଇଂଲିଶରେ କହୁଛେ, ଓଡ଼ିଆରେ ଡଙ୍ଗା କହନ୍ତି। ଚିଲିକାର ଯେଉଁ ପାର୍ଟ ସାତପଡ଼ା, ତାକୁ ପାରି ହେଇ ଯେଉଁ ଆମେ ରାଜହଂସ ଆଇଲ୍ୟାଣ୍ଡ କ୍ରସ୍ କରିକି ବା ଅତିକ୍ରମ କରି ଆମେ ପହଞ୍ଚିଲୁ ସମୁଦ୍ର କୂଳରେ। ବର୍ତ୍ତମାନ ଆପଣ ମୋ ପଛପଟେ ଯେଉଁ ଦେଖୁଛନ୍ତି, ସେ ହେଉଛି ସମୁଦ୍ର। ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ତ ୟାର ଗୋଟିଏ ଛୋଟିଆ ଗୋଟେ ଓପନିଂ ଯେଉଁ ପାର୍ଟଟା ଅଛି, ସେଇଟା ହେଉଛି ଚିଲିକା। ଚିଲିକାର ଗୋଟେ ପାର୍ଟ ହେଉଛି ସାତପଡ଼ା, ଯେଉଁଠିକି ଡଲଫିନ୍ ମାନେ ଅଛନ୍ତି। ମାନେ ବିଭିନ୍ନ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ମାନେ ଆସନ୍ତି ଡଲଫିନ୍ ଦେଖିବା ପାଇଁ, ଯେଉଁଟା ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ତ ଡଲଫିନ୍ ଦେଖି ସାରିଲା ପରେ ଆମେ ଗଲୁ ଲଞ୍ଚରେ। ଲଞ୍ଚ କରିସାରିଲା ପରେ ପୁଣି ଆମେ ଆସିଲୁ ରାଜହଂସ ଆଇଲ୍ୟାଣ୍ଡ ବୁଲିବା ପାଇଁ ଏବଂ ପୁଣି ରାଜହଂସ ଆଇଲ୍ୟାଣ୍ଡ କ୍ରସ୍ କରି ଆମ ଗାଡ଼ି ଅଛି ଆଉ ଗୋଟେ ଆଇଲ୍ୟାଣ୍ଡ ପାଖରେ ଅଲରେଡ଼ି ସେଠି ରଖାହେଇଛି। ତ ସେଠି ଯାଇକି ପହଞ୍ଚିବୁ। ସେଠି ପହଞ୍ଚିଲା ପରେ ସେଠୁ ଆମେ ସେଇଠୁ ଫିର୍ ଆମେ ଭୁବନେଶ୍ୱରକୁ ବ୍ୟାକ୍ କରିବୁ। ତେଣୁ ଆଜି ସକାଳୁ ଯେତେବେଳେ ଆସିଲୁ, ଯେଉଁ ଉତ୍ସାହ ସହିତ ଆସିଥିଲୁ, ତାର ଭରପୁର ମଜା ଆମେ ନେଇସାରିଲୁଣୁ, କାରଣ ଫ୍ୟାମିଲି ସହିତ ଗୋଟେ ବୁଲିବାର ମଜା କିଛି ଅଲଗା। ଆଉ ତେଣୁ ସମସ୍ତେ ବଡ଼ ଭାଇ ଭଉଣୀମାନେ ସବୁ ଆସିଛନ୍ତି କି ଭାଉଜମାନେ ଆସିଛନ୍ତି, ସେମାନଙ୍କ ସହିତ ବୁଲିକି ଗୋଟେ ବହୁତ ମସ୍ତି। ଆଉ ଦେଖୁଛନ୍ତି, ଗୋଟେ ବହୁତ ବଢ଼ିଆ ସିନେରୀ ଗୋଟେ ଏଠି ଅଛି। ତାପରେ ସମୁଦ୍ର କୂଳଟି। ଆଉ ରିଣ୍ଟୁ ଆମର ପୁରା ଭରପୁର ମଜା କରୁଛି। ତେଣୁ ଆଉ ଆମର ବିଶ୍ୱ ବାବୁ ବର୍ତ୍ତମାନ ଯାଉଛନ୍ତି ସେପଟେ। ସେ ଟିକେ ଧରା ଛୁଆଁ ଦଉନାହାନ୍ତି, କାରଣ ସେ ଟିଭିରେ ବାହାରନ୍ତି ତ।
ଆପଣମାନେ
ବର୍ତ୍ତମାନ କିଛି ଦିନ ବାହାରୁନାହାନ୍ତି, ତେଣୁ ସେ ଚାହୁଁନାହାନ୍ତି କି କୌଣସି ସୋସିଆଲ ମିଡ଼ିଆରେ ବାହାରିବା ପାଇଁ। ତେଣୁ ସେ ବର୍ତ୍ତମାନ ଧରା ଦଉନାହାନ୍ତି। ଆଉ ମିଛ ଗୋଟେ ସୀମା ଥାଏ।
ମିଛ କହିବାର ସୀମା ଥାଏ। ଧରା ଧରା ଧରା, ତମେ ଧରି ପକେଇଲେ କଣ? ମୁଁ କହିଲି ଧରା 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 ଧରା।
ଗୋଟେ ସୀମା, ଆମେ ସୀମା ଉଲ୍ଲଙ୍ଘନ କରୁ ସବୁବେଳେ। ଆଉ ସୀମାଟା ହେଇଛି ଉଲ୍ଲଙ୍ଘନ କରିବା ପାଇଁ, ନହେଲେ କେମିତି ହେବ? ତେଣୁ ଏହା ହେଉଛି କଥା। ଗୋଟେ ଆପଣ ଦେଖିବେ ବର୍ତ୍ତମାନ ମୋ ପଛରେ, ଯଦି ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଗୋଟେ ବଢ଼ିଆ ସି ବିଚ୍ ଦେଖନ୍ତୁ। ତ ପରିସ୍ଥିତି, ଅଲିଭ ରିଡଲେ କଇଁଛ ଗୋଟେ ମରି ପଡ଼ିଛି ଏଠି। କିନ୍ତୁ ଆମେ ଭୁବନେଶ୍ୱରରେ ମାତିଛେ ଓଲିସ୍ ଲ୍ୟାଣ୍ଡ, ଓଲିସ୍ ଲ୍ୟାଣ୍ଡରେ ଏଇଭଳି ଅଲିଭ ରିଡଲେ କଇଁଛ ମାନେ ସବୁ ଆସନ୍ତି ଅଣ୍ଡା ଦେବା ପାଇଁ। ଯେହେତୁ ପର୍ଯ୍ୟବେକ୍ଷଣ ଠିକ୍ସେ ହେଇପାରେନି କି ହେଇପାରେ ବାୟୋଡାଇଭର୍ସିଟି ସିଷ୍ଟମ୍ କି ପରିବେଶ ପ୍ରଦୂଷଣ ପାଇଁ ଏମାନେ ସେମାନଙ୍କର ଜୀବନ ହରାଇଛନ୍ତି ଆଜି ଏଠି। ତେଣୁ ଏହା ଦୁଃଖର ବିଷୟ। ଆମେ ଓଲିସ୍ ଲ୍ୟାଣ୍ଡ କହୁଛେ, ଭୁବନେଶ୍ୱରରେ ଆମେ ହକି ସେଲିବ୍ରେସନ୍ କରୁଛେ, କିନ୍ତୁ ଲାଷ୍ଟରେ ଏଇଭଳି ଜିନିଷ ଆମକୁ ଦେଖିବାକୁ ମିଳୁଛି। ଅଲରେଡ଼ି ଏ କଇଁଛଟି ଡେଥ୍ ହେଇସାରିଛି ଏ କଇଁଛର।
ଅନେକ କଇଁଛ ପଡ଼ିଛି।
ତେଣୁ ଏଇ ସମୁଦ୍ର କୂଳରେ ଅନେକ କଇଁଛ ପଡ଼ିଛି, ଆଉ ଦେଖିବେ। ଏ ଯୋଉ କୂଳ କେମିତି କଣ ଜାଣିପାରୁଛ?
ଏମିତି ଆମର ତ ରୁଟ୍ ଅଛି ନା, ରୁଟ୍ ଅନୁସାରେ ଆମେ ଯିବୁ। ଆମ ରୁଟ୍ଟାକୁ ଦେଖିକି ଆମେ କୋଉ ରୁଟ୍ରେ ଆଇଛୁ, କୋଉ ରୁଟ୍ରେ ପହଞ୍ଚିବୁ, ସେଇଟା ହଉଛି।
ଏଠି ବିପଦ କଣ ଅଛି?
କିଛି ବିପଦ ନାହିଁ।
କିଛି ବି ନାହିଁ, କିଛି ପ୍ରୋବ୍ଲେମ ହୁଏନି?
ରାତି ହେଲେ ବି ଚାଲିବ, କିଛି ବିପଦ ନାହିଁ।
ରାତି ହେଲେ ଜାଣିବ କେମିତି କୋଉଠି ଡଙ୍ଗା ଲଗେଇବ, କୋଉ ଡଙ୍ଗା ଲଗେଇବନି?
ସେଇଟା ଆମ ଉପରେ ନିର୍ଭର କରିବ। ବିନା ଟର୍ଚ୍ଚ ଲାଇଟ୍ରେ ଯିବୁ, ଆମ ଉପରେ ନିର୍ଭର କରିବ।
ଖାଇବା ପିଇବା।
ବହୁତ ଭଲ ଭାବରେ ହେଇଛି। ଭାଇ ଆମ ବାରଣ କରୁଛନ୍ତି ଗୋଡ଼ ଗୋଡ଼ ଉଠେଇଲେ ରାତି ହେଇଗଲାଣି ନା, ଡଙ୍ଗା ଟିକେ ସ୍ପିଡରେ ଯିବ, ସେଥିପାଇଁ ମନା କରୁଛନ୍ତି।
କାହିଁକି? ଏଠି ଗୋଡ଼ ବୁଡ଼ିବା ପାଇଁ ଭାଇନା ମନା କରୁଛନ୍ତି, କାରଣ ଏଠି କିଛି ମାନେ ସେଫ୍ ପାଇଁ ମାନେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଥାଇପାରେ କି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ମନା କରୁଛନ୍ତି।
ସନ୍ଧ୍ୟା ହେଇଯାଇଥିବାରୁ।
ତେଣୁ କହିବାକୁ ଗଲେ ବର୍ତ୍ତମାନ ଆମେ ବୋଟ୍ରେ କୂଳକୁ ଯିବା ପାଇଁ ଯାଉଛୁ। ବାକି ସବୁ ବୁଲାବୁଲି ସରିଲାଣି, ବହୁତ ଏକ୍ସଷ୍ଟ ହେଇଯାଇଛୁ ଆମେ ସମସ୍ତେ।
ଏନ୍ଜୟ ବି ବହୁତ କରିଛୁ।
ବହୁତ ଏନ୍ଜୟ କରୁଛୁ। ଚାଲିବା, ବୁଲିବା, ଖାଇବା ଭିତରେ ବହୁତ ଏନ୍ଜୟ ମଧ୍ୟ କଲୁ। ଆପଣମାନେ ଆସନ୍ତୁ, ସାତପଡ଼ା ବୁଲନ୍ତୁ, ଏନ୍ଜୟ କରନ୍ତୁ ଏବଂ ଯାହା ଆପଣଙ୍କ ରିଭ୍ୟୁଜ୍ ଅଛି ଆପଣ ସେୟାର କରନ୍ତୁ।
ଯାହା ବି ଆପଣଙ୍କର କିଛି ଜାଣିବାର ଅଛି, କମେଣ୍ଟସରେ ଜଣାନ୍ତୁ, ନିଶ୍ଚିତ ଭାବେ ରିପ୍ଲାଏ ପାଇବେ।
ରିପ୍ଲାଏ ପାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ନିଶ୍ଚିତ ଭାବେ ଭାଇ ଚ୍ୟାନେଲକୁ କରିବେ ଆପଣ।
Thank you very much.
Jay Jagannath.
Jay Jagannath.